ଗୋଟିଏ ଲଘୁଚାପ ରାଜ୍ୟରେ ସକ୍ରିୟ ରହିଛି। ସୁଦୃଶ୍ୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ୪ରୁ ୫ ଦିନ ପ୍ରବଳ ବର୍ଷା ହେବ। କାଲି ପାଇଁ ୫ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଥିବା ବେଳେ ୧୬ ଜିଲ୍ଲାକୁ ଜାରି କରାଯାଇଛି। ହେଲେ ବିଶେଷଜ୍ଞଙ୍କ ଆକଳନ କରିଛନ୍ତି ଯେ ୪ରୁ ୧୭ ତାରିଖ ଯାଏ ବର୍ଷାର ପରିମାଣ କମିଯିବ।
ରାଜ୍ୟରେ ସକ୍ରିୟ ରହିଛି ସୁଦୃଶ ଲଘୁଚାପ। ବାୟୁମଣ୍ଡଳରେ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳରେ ସକ୍ରିୟ ରହିଛି। ଏହି ସକ୍ରିୟ ଲଘୁଚାପ ପ୍ରଭାବରେ ରାଜ୍ୟରେ ଆଗାମୀ ୪ରୁ ୫ ଦିନ ବିସ୍ତୃତ ବର୍ଷା ଆକଳନ କରିଛି ପାଣିପାଗ ବିଭାଗ। ଏପରିକି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। ଆସନ୍ତା ୨୪ ଘଣ୍ଟା ପାଇଁ ରାଜ୍ୟର ମଧ୍ୟମ ଧରଣର ବର୍ଷା ହେବ ଏବଂ ଚାରିଟି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ସମ୍ବଲପୁର, ବୌଦ୍ଧ, ନୟାଗଡ଼, ଅନୁଗୁଳ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ସେହିପରି ପ୍ରବଳ ବର୍ଷା ନେଇ ୧୭ ଜିଲ୍ଲାକୁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। ସେହିସବୁ ଜିଲ୍ଲାଗୁଡ଼ିକ ହେଲା ସୁନ୍ଦରଗଡ଼, ବରଗଡ଼, ଝାରସୁଗୁଡ଼ା, ଦେଓଗଡ଼, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, କଟକ, ଜଗତସିଂହପୁର, ପୁରୀ, ସୁବର୍ଣ୍ଣପୁର, ବଲାଙ୍ଗୀର, କଳାହାଣ୍ଡି, ମାଲକାନଗିରି, କୋରାପୁଟ, କନ୍ଧମାଳ ଓ ନବରଙ୍ଗପୁର। ସେହିପରି ସୋମବାରଠାରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ପୁରୀ, ଜଗତସିଂହପୁର, ଅନୁଗୁଳ, ଢେଙ୍କାନାଳ ଓ ସମ୍ବଲପୁର ଜିଲ୍ଲା ଏବଂ ୧୬ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ବିଭାଗ।
अभी एक लो प्रेशर एरिया हमारा north west Bay of Bengal adjoining Orissa West Bengal coast का पास है। इसका प्रभाव में अगला 4-5 दिनों में हमारा उड़ीसा में मोस्ट ऑफ the places में हल्का से मध्यम बारिश रहेगा। नेक्स्ट 24 आवर्स में संबलपुर, बौद्ध, नयागढ़, अंगुल सब डिस्ट्रिक्ट्स में heavy to very heavy rainfall एक दो जगह करके, नॉर्थ इंटर उड़ीसा का बाकी डिस्ट्रिक्ट्स में कटक, जगतसिंहपुर, पुरी, सोनपुर, बलांगीर, कालाहांडी, कंधमाल, नवरंगपुर, मालकानगिरी, कोरापुट ये सब डिस्ट्रिक्ट्स के अंदर में एक दो जगह में हेवी रेनफॉल हो सकता है।
ସେପଟେ ପାଣିପାଗ ବିଶେଷଜ୍ଞ କହିଛନ୍ତି, ଉତ୍ତର ପଶ୍ଚିମ ସୃଷ୍ଟ ଲଘୁଚାପ ଉତ୍ତର ଓଡ଼ିଶାରେ ସକ୍ରିୟ ରହିବ। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ହେବ। ଅଗଷ୍ଟ ୨ ତାରିଖ ଯାଏଁ ଉତ୍ତରର କିଛି ଅଞ୍ଚଳ ଏବଂ ଉପକୂଳରେ ମଧ୍ୟମରୁ ପ୍ରବଳ ବର୍ଷା ହେବ। ୨ ତାରିଖରୁ ୩ ତାରିଖ ଯାଏଁ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାରେ ମଧ୍ୟମରୁ ପ୍ରବଳ ବର୍ଷା ହେବ ଏବଂ ୪ ତାରିଖରୁ ୧୭ ତାରିଖ ଯାଏଁ ସେଭଳି ବର୍ଷା ନାହିଁ ବା ବର୍ଷାର ପରିମାଣ କମିଯିବ।
ପୁରୀଠୁ ନେଇକି ଆମର ଯେତେ ସବୁ ଉତ୍ତର ଓଡ଼ିଶା ପର୍ଯ୍ୟନ୍ତ ରହିଛି, ଆମର ମୟୂରଭଞ୍ଜ, କେଉଁଝର, ଭଦ୍ରକ, ଢେଙ୍କାନାଳ, ସେଇ ସବୁ ଅଞ୍ଚଳରେ ଆମର ହାଲକାରୁ ମଧ୍ୟମ ଧରଣର ବର୍ଷା ଏବଂ କେତେକ ଅଞ୍ଚଳରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ତେବେ ୨ ତାରିଖ ପରେ ଆମେ ଯଦି ଦେଖିବାକୁ ଯିବା, ୨ ତାରିଖ ପରେ ଆମର ପଶ୍ଚିମ ଓଡ଼ିଶା ଯେମିତି ରହିଲା, ଆମର ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ଏଇସବୁ ପକେଟରେ ଆମର ୨ରୁ ୩ ତାରିଖ ପର୍ଯ୍ୟନ୍ତ ଆମର ମଧ୍ୟମରୁ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
୨୪ ଘଣ୍ଟାରେ ରାଜ୍ୟର ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହୋଇଥିବା ସୂଚନା ଦେଇଛି ପାଣିପାଗ ବିଭାଗ। କନ୍ଧମାଳର ବାଲିଗୁଡ଼ାରେ ସର୍ବାଧିକ ୧୩୫ ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଭୁବନେଶ୍ୱରରୁ ମାନସ ପଟ୍ଟନାୟକଙ୍କ ସହିତ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।